ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଏନସିବି ପକ୍ଷରୁ ତଦନ୍ତ ଜାରି ରହିଛି। ଡ୍ରଗ୍ସ ମାମଲାରେ ମାଙ୍ଗାଲୋର କ୍ରାଇମବ୍ରାଞ୍ଚ ପୋଲିସ କୋରିଓଗ୍ରାଫର କିଶୋର ସେଠୀଙ୍କୁ ଗିରଫ କରିଛି। ମ୍ୟାଙ୍ଗାଲୋର ପୋଲିସ ବିଭାଗ ସୂତ୍ର ଅନୁଯାୟୀ, ସେ ମୁମ୍ବାଇରୁ ମ୍ୟାଙ୍ଗାଲୋର ଡ୍ରଗ୍ସ ସପ୍ଲାଏ କରୁଥିଲେ। କୋରିଓଗ୍ରାଫର କିଶୋର ସେଠୀଙ୍କ ବିରୁଦ୍ଧରେ ନାର୍କୋଟିକ୍ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ପଦାର୍ଥ ଅଧିନିୟମ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ସେ ଡ୍ରଗ୍ସ ରଖୁଥିବା ନେଇ ଅଭିଯୋଗ ହୋଇଛି। ଏହି ମାମଲାରେ ସିବିଆଇ ତାଙ୍କୁ ପଚରା ଉଚରା ଜାରି ରଖିଛି। କିଶୋର ସେଠୀ ପ୍ରସିଦ୍ଧ କୋରିଓଗ୍ରାଫର ରେମୋ ଡିସୋଜାଙ୍କ ଫିଲ୍ମ ଏବିସିଡିରେ କାମ କରିଛନ୍ତି। କିଶୋର ରିଆଲିଟି ଶୋ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସେ ଡ୍ୟାନ୍ସର ହେବା ସଙ୍ଗେ ସଙ୍ଗେ ଜଣେ ଆକ୍ଟର ମଧ୍ୟ। Bureau report, HM web TV.